ତେବେ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଆସନ୍ତୁ ଜାଣିନେବା କିଭଳି ଥିଲା 100 କୋଟି ଟୀକାକରଣର ଯାତ୍ରା। ଦେଶରେ ପ୍ରଥମ 10 କୋଟି ଟୀକାକରଣ ପାଇଁ ଲାଗିଥିଲା 85 ଦିନ। ପରବର୍ତ୍ତୀ 45 ଦିନରେ ଦିଆଯାଇଥିଲା 100 କୋଟି ଡୋଜ୍ ଟୀକା। 30 କୋଟି ମାର୍କ ଛୁଇଁବା ପାଇଁ ଲାଗିଥିଲା ଆହୁରି 29 ଦିନ। ଏହାର 24 ଦିନ ପରେ ଟୀକାକରଣ ଛୁଇଁଥିଲା 40 କୋଟି। 50 କୋଟି ଟୀକାକରଣରେ ଦେଶ ହାସଲ କରିଥିଲା ପରବର୍ତ୍ତୀ 20 ଦିନରେ। ଏହାର 19 ଦିନ ପରେ 60 କୋଟି, ପୁଣି 13 ଦିନ ପରେ 70 କୋଟି। ଏହାର ଠିକ୍ 11 ଦିନ ପରେ ଦେଶରେ ଟୀକାକରଣ 80 କୋଟି ଟପି ଯାଇଥିଲା। ପରବର୍ତ୍ତୀ 14 ଦିନରେ 90 କୋଟି ଏବଂ 19 ଦିନରେ 100 କୋଟିର ରେକର୍ଡ। 100 କୋଟି ଡୋଜ୍ ଟୀକା ପାଇଁ ଲାଗିଲା ମାତ୍ର 278 ଦିନ। ଏହି ଉପଲବ୍ଧି ଏବଂ ବର୍ତ୍ତମାନ ସମୟର ଆଶଙ୍କା ଏବଂ ଆବଶ୍ୟକତାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଡକ୍ଟର ନିରଜ ମିଶ୍ର, ବରିଷ୍ଠ ଚିକିତ୍ସକ, ସେହିଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ଅଜୟ ତ୍ରିପାଠୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ନିରଜ ମିଶ୍ର, 100 କୋଟି ଟୀକା କିଛି ଛୋଟ କଥା ନୁହେଁ। ଦେଶର ଏହି ଏକାଗ୍ରତା ଏବଂ ସୁନିଶ୍ଚିତତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବିଶ୍ୱ ସମୁଦାୟକୁ କ'ଣ ବାର୍ତ୍ତା ଯାଉଛି?
ଏଇଟା ବହୁତ ଗୋଟେ ବଡ଼ ଆଚିଭମେଣ୍ଟ ଆମ ଦେଶ ପାଇଁ। ଇନଫ୍ୟାକ୍ଟ ୟା ପାଇଁ ଦେଖୁଥିବେ, ୟୁଏସ୍ ଆମେରିକାର ତାଙ୍କ ପ୍ରେସିଡେଣ୍ଟ କଂଗ୍ରାଚୁଲେଟ୍ କରିସାରିଲାଣି, WHO ଇଣ୍ଡିଆକୁ କଂଗ୍ରାଚୁଲେଟ୍ କରିସାରିଲାଣି କି ଆମେ ଯେଉଁ ମାଇଲ୍ ଷ୍ଟୋନ୍ ଆଚିଭ୍ କଲେ। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଗର୍ବର ଦିନ କି ଆମର ଦେଶରେ ତିଆରି ଭ୍ୟାକ୍ସିନ୍ରେ ଆମେ ମାନେ କାହାଠୁ ଆମେ ଆଣିନେ, ଆମେ ଦେଶରେ ତିଆରି ଭ୍ୟାକ୍ସିନ୍ରେ ଆମେ 100 କୋଟି ଡୋଜ୍ ଆଜି ଦେଇପାରିଛେ ଅଳ୍ପ ଦିନ ଭିତରେ। ତେଣୁ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ନିଶ୍ଚୟ। କିନ୍ତୁ ଆହୁରି ବହୁତ କାମ ବାକି ଅଛି। ଆହୁରି ଆମର ବହୁତ ଲୋକ ଅଛନ୍ତି ଯେଉଁମାନେ ଅନଭ୍ୟାକ୍ସିନେଟେଡ୍। ତେଣୁ ସେଟାକୁ ଆମକୁ ଏଫର୍ଟ ଜାରି ରଖିବାକୁ ପଡ଼ିବ, ସୋ that ଆମର ଯେମିତି ସମସ୍ତେ ଯେଉଁମାନେ ଏଲିଜିବୁଲ୍ ଲୋକ ଅଛନ୍ତି, ସମସ୍ତଙ୍କୁ ଯେମିତି ଆମେ ଯେତେ ଶୀଘ୍ର ଭ୍ୟାକ୍ସିନେଟ୍ କରିପାରିବା, ସେଇଟା ବର୍ତ୍ତମାନ ଏମ୍ଟା ରହିବ।
ଅର୍ଥାତ୍ କିଭଳି ଶତ ପ୍ରତିଶତ ଟୀକାକରଣ ହେବ ତାହା ଆମର ପ୍ରାଥମିକତା ବର୍ତ୍ତମାନ ସମୟରେ ଆମେ କହିପାରିବା। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଆମେ ପ୍ରଥମରୁ ଆଲୋଚନା କରୁଥିଲେ କି ଦେଶରେ ସର୍ବବୃହତ ଟୀକାକରଣ ବହୁତ ଲମ୍ବା ସମୟ ଲାଗିବ, କିନ୍ତୁ ଆମେ ଦେଖୁଛେ 278 ଦିନ, ଅର୍ଥାତ୍ 9 ମାସରୁ ଅଳ୍ପ କିଛି ଦିନ ସମୟ, ଏଇ ଭିତରେ ଆମେ 100 କୋଟି ଡୋଜ୍ ଟୀକା ଦେଇସାରିଛେ। ଗୋଟେ ବିରାଟ ଉପଲବ୍ଧି।
ହଁ, ନିଶ୍ଚିତ ଭାବେ ଭୀମବାବୁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଆଜି ଏକମତ ହେଉଛି। ଏଇଟା ଆମ ଦେଶ ପାଇଁ ଗୋଟେ 21 ଅକ୍ଟୋବର 2021 ମସିହା ଗୋଟେ ବହୁତ ଗୋଟେ ହିଷ୍ଟୋରିକାଲ ଡେ, କାରଣ ଏଇ ଯେଉଁ ମହାମାରୀରେ ଆମେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପୁରା ବିଶ୍ୱ ସଂଗ୍ରାମ କରି ଆସୁଛି। ଆମ ଦେଶର ବି ଆମ ରାଜ୍ୟର ବି ସଂଗ୍ରାମ ଜାରି ରହିଛି। ତା ଭିତରେ ଟୀକା ହିଁ ଗୋଟେ ପ୍ରମୁଖ ଅସ୍ତ୍ର, ଏକମାତ୍ର ଅସ୍ତ୍ର ନୁହେଁ, ଗୋଟେ ପ୍ରମୁଖ ଅସ୍ତ୍ର, ୱାନ୍ ଅଫ୍ the weapons, ଯାହାଦ୍ୱାରା କି ଏ ମହାମାରୀକୁ ଆମେ ପ୍ରିଭେଣ୍ଟ କରିବା ପାଇଁ, ପ୍ରତିହତ କରିବା ପାଇଁ, ସାମ୍ନା କରିବା ପାଇଁ ଆମକୁ ଆଜି ସାହାଯ୍ୟ ହେଇଛି। ନିଶ୍ଚିତ ଭାବେ ଏଇଟା ଆମର ଯେଉଁ ଅଛନ୍ତି ବୈଜ୍ଞାନିକମାନେ, ଡାକ୍ତରମାନେ, ନର୍ସମାନେ ଏବଂ ଆମର ଯେଉଁ ରାଜନେତା ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ଆମର ଯେଉଁମାନେ ଅଛନ୍ତି, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀ, ଏମାନଙ୍କର ଗୋଟେ ସମସ୍ତଙ୍କର ଆଉ ଅନ୍ୟ ଯେଉଁ ରାଜ୍ୟରେ ବି ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ସମସ୍ତଙ୍କର ଏଇଟା ଗୋଟେ ମେଜର ଟିମ୍ ୱାର୍କ। ଆଉ କାରଣ ଟୀକାଟା ଖାଲି ନୁହେଁ ଯେ ଆମେ ଯେଉଁ ଟୀକାଟା ନେଉଛନ୍ତି ସେଇଟା ହିଁ ଟୀକା। ଟୀକା ସିନା ଆମକୁ ଦିଆଯାଉଛି, ତା ଭିତରେ ଗୋଟେ ଲମ୍ବା ପ୍ରୋସେସ୍ ଅଛି। ଟୀକା ପାଇଁ କ୍ଲିନିକାଲ ଟ୍ରାଏଲ୍ ହେଉଛି, ଆପ୍ରୁଭାଲ ବିଭିନ୍ନ କମିଟିରେ ଆସୁଛି, ତାପରେ ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନ୍ ହେଲା ପରେ ଗୋଟେ ଲଜିଷ୍ଟିକ୍, ଗୋଟେ ସପ୍ଲାଏ ଚେନ୍ ଅଛି, ଗୋଟେ କୋଲ୍ଡ ଚେନ୍ ମେଣ୍ଟେନ୍ କରାଯାଉଛି। ଏତେ କ୍ରିଟିକାଲ ଜିନିଷ ଯେଉଁ ଟୀକାକରଣଟା, ଯେକୌଣସି ଟୀକାକରଣ ହଉ, ଖାଲି କୋଭିଡ-19 ନୁହେଁ, ତା ଭିତରେ ବି ଦେଖନ୍ତୁ ଆମ ଦେଶ ଆଜି ଇଏ କରିକି ଦେଖେଇ ଦେଇଛି, ପୁରା ପୃଥିବୀରେ ପ୍ରମାଣ କରିକି ଦେଖେଇ ଦେଇଛି, ହମ୍ କିସି ସେ କମ୍ ନାହିଁ। ଆମେ ପୃଥିବୀର ଯେଉଁ ଅଛନ୍ତି, ଯେଉଁ ବାୟୋମେଡିକାଲ ଟେକ୍ନୋଲୋଜି ଅଛି ବା ଯେଉଁ ସାଇନ୍ସ ଅଛି, ଆଡଭାନ୍ସ ସାଇନ୍ସ ଅଛି, ଆଜି ଆମ ଦେଶ ଆଜି ସାବିତ କରିଦେଇଛି ଯେ ଆମେ ଖାଲି କରୋନାକୁ ଆଜି ଲଢ଼େଇ କରିବାରେ ସକ୍ଷମ ହେଇନୁ, ଏହା ପ୍ରମାଣ କରିନୁ, ଆମେ ମଧ୍ୟ ପ୍ରମାଣ କରିଛୁ ବିଜ୍ଞାନର ଆମେ ବହୁତ ଉପରେ ଅଛୁ ଏବଂ ଏଥିପାଇଁ ଆମେ ସମସ୍ତେ, ଆମ ଦେଶ ଆଜି ଗର୍ବିତ ବାବୁ।
ଏବଂ ଏହା ଦେଶର ଏବଂ ସରକାରର ଗୋଟେ ପ୍ରତିବଦ୍ଧତାକୁ ମଧ୍ୟ ସୂଚାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ନିରଜ ମିଶ୍ର, ଆମେ ଆକଳନ କରୁଥିଲେ ବା ଆପଣମାନେ ଯେ ବିଶେଷଜ୍ଞମାନେ ଯେଉଁମାନେ ଅଛନ୍ତି ଆକଳନ କରୁଥିଲେ କି ଅକ୍ଟୋବର ନଭେମ୍ବରରେ ହୁଏତ ସମ୍ଭବତଃ ତୃତୀୟ ଲହର ଆସିପାରେ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ତାର ଆଭାସ ପାଇନାହେଁ କିମ୍ବା ସେଭଳି ବଡ଼ ଆଶଙ୍କା ମଧ୍ୟ କରାଯାଉ ନାହିଁ। ଏହା ଟୀକାକରଣ ଦ୍ୱାରା ସମ୍ଭବ ହୋଇପାରିଛି କୁହାଯାଇପାରେ କି?
ପ୍ରଥମେ ଥାର୍ଡ ୱେଭ୍ ପାଇଁ ଯିବା। ଥାର୍ଡ ୱେଭ୍ ଠିକ୍ ଅଛି, ଥାର୍ଡ ୱେଭ୍ର ବଡ଼ ଧରଣର ସମ୍ଭାବନା ନଥିଲେ ବି କିଛି ଗୋଟେ ସର୍ଜ ଆସିପାରେ। ଆପଣ ଯଦି 2 ଦିନର ଡାଟା ଦେଖିବେ, 2 ଦିନ ତଳେ 13,000 କେସ୍ ଥିଲା ଯେ across India 18,000 case.
ହୁଁ
So nearly ଭାବନ୍ତୁ 40% କେସ୍ ରାଇଜ୍ କରିଗଲାଣି 2 ଦିନରେ। ଏଇଟା ଯେଉଁ ନବରାତ୍ରିର ଯେଉଁ ହେଲା ଗ୍ୟାଦରିଂ ଯେଉଁ ହେଲା ଲୋକଙ୍କର, ଯେଉଁଟା ପାଇଁ ଗଭର୍ଣ୍ଣମେଣ୍ଟ ବାରମ୍ବାର ମନା କରିଥିଲା, କିନ୍ତୁ ୟୁପିରୁ ଆପଣଙ୍କର ଫଟୋ କିଛି ଦେଖିଥିବେ, କିଛି ଭିଡ଼ିଓଜ ଆସିଥିଲା ଯେଉଁଥିରେ କି ବିନା ମାସ୍କରେ ଥାଉଜେଣ୍ଡସ୍ ଲୋକ ଯେଉଁ ଏକାଠି ଗ୍ୟାଦରିଂ ମନ୍ଦିରରେ ଭିଡ଼ କରୁଛନ୍ତି।
ହୁଁ
ଆମର ପୂଜା ବଜାରରେ ବି ଭିଡ଼ ଚାଲିଛି। ତେଣୁ ସେଟା ବି ଗୋଟେ କାରଣ କି କିଛି ଆମର ଗୋଟେ ସର୍ଜ ଆସିପାରେ। ସେକେଣ୍ଡ ୱେଭ୍ ହଉ ପଛେ କି ଏଇଟା ଥାର୍ଡ ୱେଭ୍ କହିବା, କିଛି ଗୋଟେ ତ କେସେସ୍ ଏଇନା ବଢ଼ିବ, ଯେଉଁଟାକି ଏଇନା କମିଂ 10 ଡେଜ୍ 2 ୱିକ୍ସ ଭିତରେ ଜଣାପଡ଼ିଯିବ କେତେ କେସେସ୍ ବଢ଼ିବ। ଆମେ ଟିକେ କମ୍ପ୍ଲାସେଣ୍ଟ ହେବାନି, କାରଣ ଆମେ ଠିକ୍ ଅଛି, ଆମର ଭ୍ୟାକ୍ସିନେସନ୍ ଟିକେ ଆମକୁ ହେଲ୍ପ କରୁଛି, କିନ୍ତୁ ମନେ ରଖନ୍ତୁ ରଷିଆ ଗୋଟେ ଦେଶ ବର୍ତ୍ତମାନ ଫାଇଟ୍ କରୁଛି କୋଭିଡ଼ରେ, ତାଙ୍କର ଫେର୍ 7 ଡେଜ୍ର ଲକଡାଉନ୍ ଆନାଉନ୍ସ ହେଇଯାଉଛି। କ'ଣ ତାଙ୍କର ନା ତାଙ୍କର ଡେଥ୍ ବର୍ତ୍ତମାନ ଥାଉଜେଣ୍ଡ ଉପରେ କେସେସ୍ ଡେଥ୍ ହେଉଛି, ଆଉ ତାଙ୍କର vaccination coverage around 31% double dose ଲୋକ ନେଇଛନ୍ତି, ଯେମିତି ଆମ ଇଣ୍ଡିଆରେ ବି। ଇଣ୍ଡିଆରେ ବର୍ତ୍ତମାନ 31% ଲୋକ ଡବଲ୍ ଡୋଜ୍ ନେଇଛନ୍ତି, ତାଙ୍କର ବି 31%।
ହୁଁ
ତେଣୁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଆମର ଯେମିତି ଢିଲା ପଡ଼ିଯିବ ତାହେଲେ ଫେର୍ ସେ ଅବସ୍ଥା ଆସିଯିବ। ତେଣୁ ବର୍ତ୍ତମାନ ଆମର ସେଲିବ୍ରେସନ୍ର ଟାଇମ୍ ଆସିନି, ଠିକ୍ ଅଛି, ଆମେ ଟିକେ କେୟାରଫୁଲ୍ ରହିବା ଆଉ କିଛି ମାସ, ଆଟଲିଷ୍ଟ 4-5 ମାସ ଟିଲ୍ ଆମର ଆଡିକୁଏଟ୍ ଭ୍ୟାକ୍ସିନେସନ୍ ହେଲା ପର୍ଯ୍ୟନ୍ତ, ଯେଉଁଟା ମୋତେ ଲାଗୁଛି ଫେବୃଆରୀ ମାସ ମାର୍ଚ୍ଚ ମାସ ଯାଏଁ ହେଇଯିବ ଆମର।
ହୁଁ
ତେଣୁ ସେ ପର୍ଯ୍ୟନ୍ତ ଟିକେ ଆମେ ଯଦି କେୟାରଫୁଲ୍ ନ ରହିବା, ଗୋଟେ କେସ୍ର ତ ସର୍ଜ ତ ନିଶ୍ଚୟ ଆସିବ।
ହୁଁ ହୁଁ ସାର୍, ତାପରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ପଡ଼ିବ?
ବୁଷ୍ଟର ଡୋଜ୍ର ଲାଗୁଛି ଆବଶ୍ୟକତା ପଡ଼ିବ ସମସ୍ତଙ୍କ ପାଇଁ, ନହେଲେ ବି ଯେଉଁମାନେ ଭଲନରେବୁଲ୍ ଅଛନ୍ତି, ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ ପାଇଁ ତ ଦରକାର ପଡ଼ିବ ବୁଷ୍ଟର ଡୋଜ୍। ସେଟା ତ ଆମେ ବୁଷ୍ଟର ଡୋଜ୍ କଥା ଭାବିବା କମିଂ ଇୟର୍ରେ, ଯେତେବେଳେ ଆମର ସମସ୍ତେ ଆଟଲିଷ୍ଟ 2ଟା ସଟ୍ ନେଇସାରିଥିବେ।
ହୁଁ ହୁଁ
ତେଣୁ ଆମ ପାଇଁ ସେଇଟା ବର୍ତ୍ତମାନ ଭାବିବାନି 6 ମାସ ପର୍ଯ୍ୟନ୍ତ। 6 ମାସ ଭିତରେ ତ ଆମକୁ ପ୍ରଥମେ ଯେତେ ଲୋକ ଅଛନ୍ତି ତାଙ୍କୁ କେମିତି କନଭିନ୍ସ କରି ଭ୍ୟାକ୍ସିନେସନ୍ ଦେବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ଦେଖାହେଉଛି ଭ୍ୟାକ୍ସିନେସନ୍ ସେଣ୍ଟରରେ ଲୋକ କମ୍ ଆସୁଛନ୍ତି। ଆପଣ ଦେଖିଥିବେ 70-80 ଲକ୍ଷ ଆପଣ ଯେଉଁ ଡୋଜେସ୍ ଭ୍ୟାକ୍ସିନେସନ୍ ଆପଣ 11 ଦିନ ହେଲା, କିନ୍ତୁ ତାପରେ ଦେଖନ୍ତୁ 14 ଦିନ 19 ଦିନ ଫେର ବଢ଼ି ବଢ଼ି ଚାଲିଲା। ଭ୍ୟାକ୍ସିନେସନ୍ର ଡୋଜେସ୍ ଆଭେଲେବିଲିଟିର ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ହେଉଛି ଲୋକମାନେ ତାକୁ ଠିକ୍ରେ ଆଉ ମାନେ ଡରୁନାହାନ୍ତି, ସେମାନେ ଆଉ ଭ୍ୟାକ୍ସିନ୍ ନେବା ପାଇଁ ସେଇ ଭିଡ଼ କରୁନାହାନ୍ତି କି ଆସୁନାହାନ୍ତି। ସେଇଟାକୁ କେମିତି ଗଭର୍ଣ୍ଣମେଣ୍ଟକୁ ଦେଖିବାକୁ ପଡ଼ିବ, କେମିତି ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯେ 2ଟା ଡୋଜ୍ ଭ୍ୟାକ୍ସିନ୍ ଯେମିତି ହେଲେ ନେବେ। ସେକେଣ୍ଡ ଡୋଜ୍ରେ ଲୋକ ସ୍କିପ୍ କରିଯାଉଛନ୍ତି, ଫାର୍ଷ୍ଟ ଡୋଜ୍ ବି ଆସି ନେଉନାହାନ୍ତି। ତେଣୁ ସେଇ ଭ୍ୟାକ୍ସିନ୍ କମ୍ପ୍ଲାସେନ୍ସି ଯେଉଁଟା ଆସିଛି ସେଇଟା ଲୋକମାନଙ୍କ ମନରୁ ଦୂର କରିବାକୁ ପଡ଼ିବ। ତାଙ୍କ ମନରେ ଏଇଟା ଜଗେଇବାକୁ ପଡ଼ିବ, ଆମେ ଯଦି ଭ୍ୟାକ୍ସିନେସନ୍ ନ ନେବା ତାହେଲେ ଫେର ଆମର ସେଇ ଅବସ୍ଥା ହେଇଯିବ ଯେଉଁଟାକି ଅନ୍ୟ କଣ୍ଟ୍ରି ଯେଉଁମାନେ ଭ୍ୟାକ୍ସିନେସନ୍ ଟିକେ ଡିଲେ କରିଥିଲେ କି ଢିଲା ମାରିଥିଲେ ସେମାନଙ୍କର ଯେମିତି ହେଲା। ଆଉ ମନେ ରଖନ୍ତୁ ଯଦି ଭ୍ୟାକ୍ସିନେସନ୍ ନେବା ତାହେଲେ ଡେଥ୍ ନିଶ୍ଚୟ କମିଯିବ। ଏବେ ଯାହା New England Journal of Medicine ଆଜି ପବ୍ଲିକେସନ୍ ଆସିଛି ଯେ ଆମର ଯେଉଁ କୋଭିସିଲ୍ଡ ଭ୍ୟାକ୍ସିନ୍ ଯେଉଁଟା ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ନେଲା ପରେ 91% ଡେଥ୍ରୁ ପ୍ରିଭେନ୍ସନ୍ ମିଳିଯାଉଛି।
ହୁଁ ହୁଁ
ଆପଣ ଯଦି 100 ଜଣ ମରିବାର ଥିବ ମାତ୍ର 9 ଜଣ ମରୁଛନ୍ତି। ତେଣୁ ଭାବିଲେ କେତେ ବଡ଼ ପ୍ରୋଟେକ୍ସନ୍ ମିଳୁଛି ଯେ ଭ୍ୟାକ୍ସିନେସନ୍ 2ଟା ଡୋଜ୍ ଯେଉଁମାନେ ନେଇଛନ୍ତି।
ହୁଁ ହୁଁ
ତେଣୁ ସେଟାକୁ ଆମେ ଟିକିଏ କେୟାରଫୁଲ୍ କାହିଁ ନ ରହିବା, କିଛି ମାସର କଥା ହଉ, ଟିଲ୍ ଆଡିକୁଏଟ୍ ଲୋକ ଆମର ଭ୍ୟାକ୍ସିନେସନ୍ ନେଲା ପର୍ଯ୍ୟନ୍ତ।
ବିଲକୁଲ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଆମେ ଟୀକା ସଙ୍କଟର କଥା କିଛି ମାସ ପୂର୍ବେ ଆଲୋଚନା କରୁଥିଲେ, ବର୍ତ୍ତମାନର ଗ୍ରାଉଣ୍ଡ ରିଆଲିଟି କ'ଣ କହୁଛି? ଟୀକା ସଙ୍କଟ ଆଉ ନାହିଁ କି? ଏବଂ ଅନ୍ୟପଟେ ଦେଶରେ ଯଦି 100 କୋଟି ଡୋଜ ଦିଆଗଲାଣି, ରାଜ୍ୟରେ 3,48,38,183 ଡୋଜ ଦିଆଯାଇଛି, ଏହା ସନ୍ତୋଷଜନକ କୁହାଯାଇପାରେ କି?
ହଁ ବିବାବୁ, ବର୍ତ୍ତମାନ ମୁଁ ଡ୍ୟାସବୋର୍ଡ଼ ଯାହା ଦେଖୁଛି, ଆମର ଦେଖାଉଛି ଓଡ଼ିଶାରେ 3,50,69,732।
ଆଜ୍ଞା
ଏଇଟା ତ ମାନେ ପ୍ରାୟ ମୋତେ ଲାଗୁଛି ଅଧଘଣ୍ଟା ପୂର୍ବର ଅପଡେଟ୍, ଏଇଟା ଆସ୍ତେ ଆସ୍ତେ ହେଇକି ଯିବ।
ଆଜ୍ଞା ଆଜ୍ଞା, ଅପଡେଟ୍ ତଥ୍ୟ ବୋଧେ ଆସିଯାଇଛି।
ହଁ, ଓଡ଼ିଶାର ଟୀକାକରଣ ଧରନ୍ତୁ 3.5 କୋଟି ଡୋଜ୍।
ଆଜ୍ଞା
ମୋତେ ଲାଗୁଛି ଓଡ଼ିଶାର ଯାହା ବର୍ତ୍ତମାନ ପ୍ରୋଗ୍ରେସ୍ ଅଛି, ସେ ପ୍ରୋଗ୍ରେସଟା ଯଦି ଦେଶର ଆଭରେଜକୁ ଦେଖିବେ, ସେ ଅନୁସାରେ ଓଡ଼ିଶାର ଟୀକାକରଣ ଠିକ୍ ଭାବେ ଚାଲିଛି ବୋଲି ଆଜିକା ତାରିଖରେ ଆମ ପାଖରେ ଆମ ତଥ୍ୟ କହୁଛି। ଆଉ ଯେଉଁ କଥା ଏବେ ସାର୍ କହୁଥିଲେ ଡକ୍ଟର ମିଶ୍ର, ଯେ ଲୋକମାନଙ୍କର ଯେଉଁ ଆସିବାଟାକୁ କେତେକ ଜାଗାରେ ଟିକେ ଇଏ କରିବାକୁ ପଡ଼ିବ, ଏନକରେଜ କରିବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ଫିଲ୍ଡ ଲେବୁଲରେ ଅଛନ୍ତି, ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଅନ୍ୟମାନେ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ଆଉ ମଝିରେ ଯାହା ବି ଟିକେ ଆମକୁ ଅସୁବିଧା ଥିଲା ଡିମାଣ୍ଡ ଆଣ୍ଡ ସପ୍ଲାଏର, ଏମିତିକି ଓଡ଼ିଶା ସରକାର ବି ନିଜେ ବି ମାନେ ଇଏ ଗ୍ଲୋବାଲ ଟେଣ୍ଡର ବି ମଗେଇଲେ ମଝିରେ, ଯେ ଡାଇରେକ୍ଟ ଟୀକା କିଣିକି ଲୋକଙ୍କୁ ଦେବା ପାଇଁ। ଏଥିରେ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଅଛି ରାଜ୍ୟ ସରକାରଙ୍କର, ସେଇଟା ବି ସେ ଜାହିର କରିଥିଲେ। ଯାହା ହଉ, ତାପରେ ସେ ଟେଣ୍ଡରଟାକୁ ଗ୍ଲୋବାଲ ଟେଣ୍ଡର କିଛି ଆବଶ୍ୟକତା ପଡ଼ିଲାନି କେନ୍ଦ୍ର ସରକାରଙ୍କର ସହାୟତା ପାଇଁ। ମୋତେ ଲାଗୁଛି ଟୀକାକରଣରେ ଆମ ରାଜ୍ୟ ଯେଉଁ ପ୍ରୋଗ୍ରେସ୍ କରୁଛି, ଆମେ ନିଶ୍ଚିତ ଭାବେ we are on the track. ଆଉ ଯେଉଁ କଥା ଏବେ ଅଳ୍ପ କିଛି ଦିନ ପୂର୍ବେ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ସାର୍ କହୁଥିଲେ ଯେ ଆମେ ଡିସେମ୍ବର ସୁଦ୍ଧା ଆଟଲିଷ୍ଟ ସବୁ ଆମର ଯେଉଁ ଅଡଲ୍ଟ ଗ୍ରୁପ୍ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ଏଲିଜିବଲ୍ ଗ୍ରୁପ୍, ତାଙ୍କୁ ଟୀକା ଦିଆଯାଉଛି କୋଭିଡ଼-19 ଭ୍ୟାକ୍ସିନ୍, ସେମାନଙ୍କୁ ଆମେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ନିଶ୍ଚିତ ଭାବେ ଫାଷ୍ଟ ଡୋଜ୍ ଦେଇଦେବୁ। ଆଉ ମୋତେ ଲାଗୁଛି ଏଇଟା ବି ଓଡ଼ିଶା ହାସଲ କରିପାରିବ। ଯଦିଓ ଆମେ ଚାହୁଁଥିଲୁ ଆଗରୁ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ସେକେଣ୍ଡ ଡୋଜ୍ ମିଳୁ, କିନ୍ତୁ ଆମ ଚାହିଁବାଟା ଠିକ୍ ଥିଲା। କେତେଟା ଯେଉଁ ପ୍ରଡକ୍ସନ୍ ଇସ୍ୟୁ ଉପରେ ଲାଗି ହୁଏତ ଯେଉଁ କଥା ଆମ ସାର୍ ଏବେ କହିଲେ ଡକ୍ଟର ମିଶ୍ର, ମାର୍ଚ୍ଚ ମାସ ସୁଦ୍ଧା ହୁଏତ ସେଇଟା ସଫଳ ହେବ। ବଟ୍ ଏଥିରେ କିଛି ଆମକୁ ଓରିଡ୍ ହେବାର ନାହିଁ। କିନ୍ତୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟା ସମସ୍ତେ କହୁଛନ୍ତି, ଏବେ ବି ଡକ୍ଟର ମିଶ୍ର ବି ଆମକୁ ଜଣେଇଲେ ଯେ ଟୀକା ନେଲା ପରେ, ଦୁଇଟା ଡୋଜ୍ ନେଲା ପରେ ଆମକୁ ଖାମଖିଆଲି ହେବାର ନାହିଁ। ମହାମାରୀର ପ୍ରକୋପ କମିନି, ଆମ ଭିତରେ କହିହେବନି କେତେବେଳେ ଭାଇରସ ମ୍ୟୁଟେସନ୍ ହେଇକି ଯେମିତି ଡେଲ୍ଟା ଷ୍ଟ୍ରେନ୍ ଆମ ସମସ୍ତଙ୍କର ଅବସ୍ଥା ଖରାପ କରିଦେଲା ସେକେଣ୍ଡ ୱେଭ୍ ପରେ। ତେଣୁକରି ଆମକୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ, ଏକ୍ସଟ୍ରିମଲି କେୟାରଫୁଲ ରହିବାକୁ ପଡ଼ିବ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିବାକୁ ପଡ଼ିବ। ଆଜି ଭୁବନେଶ୍ୱରରେ ଦେଖନ୍ତୁ ଏତେ କେସ୍ ହେଲାଣି, ରାଜ୍ୟରେ 4500 କେସ୍ ଆପ୍ରୋକ୍ସିମେଟଲି, ଭୁବନେଶ୍ୱରରେ 3500ରୁ ଅଧିକା କେସ୍। ମାନେ ଏସବୁ ଜିନିଷକୁ ନଜରରେ ରଖିକି ଆମକୁ ସବୁଠି ଯେଉଁମାନେ ଆଜି ଇଏ ଲୋକ ଅଛନ୍ତି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିକି, ସରକାରଙ୍କ ନିୟମକୁ ମାନିକି ଆମକୁ ଆଗେଇବାକୁ ପଡ଼ିବ। ଆଉ ଯେଉଁ କଥା ସାର୍ କହିଲେ ଯେ ଆମକୁ କମ୍ପ୍ଲାସେଣ୍ଟ ହେବାର ନାହିଁ, ମାନେ ଆତ୍ମତୃପ୍ତିର ସମୟ ନାହିଁ ଯେ ଆଜି ଆମ ଦେଶ 1 ବିଲିୟନ ଡୋଜେସରୁ ପାର କରିଗଲା ବୋଲି। ଆମ ଜନସଂଖ୍ୟା ଅନୁସାରେ ଆମ ଡୋଜ୍ ଠିକ୍ ଅଛି। ଆଉ କିନ୍ତୁ ଏଇଟା ଗୋଟେ ଆମେ ଗୋଟେ ନିର୍ଣ୍ଣାୟକ ଇଏରେ ଆସିକି ପହଞ୍ଚିଛନ୍ତି, ଗୋଟେ ମାଇଲ ଷ୍ଟୋନରେ, କିନ୍ତୁ ଆମକୁ ଆଉ ଆହୁରି ଆଗକୁ ଯିବାର ଅଛି କୋଭିଡ଼-19ର ଲଢ଼େଇରେ ଆଜ୍ଞା।
ଡକ୍ଟର ନିରଜ ମିଶ୍ର, ଯଦି ଟୀକାକରଣର ଏହି ଧାରା ଜାରି ରୁହେ ଏବଂ ଆଶା କରାଯାଇପାରେ ଡିସିଜିଆଇ ମଧ୍ୟ ଖୁବ୍ ଶୀଘ୍ର 2ରୁ 18 ବର୍ଷଙ୍କୁ ଟୀକା ପାଇଁ ଅନୁମୋଦନ ବା ଅନୁମତି ଦେଇପାରନ୍ତି, ଏହି ଧାରାରେ ଯଦି ଆମେ ଯିବା, ସମ୍ଭବତଃ କେବେ ସୁଦ୍ଧା ରାଜ୍ୟରେ ଆମେ ଆଶା କରିବା 100% ଟୀକାକରଣ ହୋଇଯାଇଥିବ?
ମୋତେ ଲାଗୁଛି ମାର୍ଚ୍ଚ ମାସ ଆମେ ଧରିବା, ମାର୍ଚ୍ଚ ମାସ ସୁଦ୍ଧା ହିଁ ଆମେ ଟୀକାକରଣରେ ଆମେ ପୁରା ଟାର୍ଗେଟ୍ ଆଚିଭ୍ କରିବା ଲାଗୁଛି। ତା ଆଗରୁ ସମ୍ଭବ ହେବନି। ଯେଉଁଟା ଆମର ଫାର୍ଷ୍ଟ ଡୋଜ୍ ହୁଏ ତ ମେଜରିଟି ଲୋକଙ୍କୁ ମିଳିଯିବ by end of the year, କିନ୍ତୁ ସେକେଣ୍ଡ ଡୋଜ୍ ପାଇଁ ଆମର ଦରକାର ଟିକେ ଆଉ 2-3 ମାସ ଦରକାର। ମୋତେ ଲାଗୁଛି ମାର୍ଚ୍ଚ ଏଣ୍ଡ ସୁଦ୍ଧା ବୋଧେ ଆମେ ଟୀକାକରଣ ପରେ ଆମେ ପୁରା 100% ହାସଲ କରିଥିବା। ସେଇଥିଲାଗି ମୁଁ ଆଗରୁ ବି କହିଛି ଏପ୍ରିଲ ଏଣ୍ଡ ଆମର ଗୋଟେ ରହିବ, ଯାହା ପରେ ହୁଏତ ଆମକୁ ଆଉ ମାସ୍କ ହେରିକା କିଛି ଦରକାର ପଡ଼ିବନି। ଯେଉଁଟା ମୋତେ ଲାଗୁଛି ହୁଏତ ଆମର ଏଥିରୁ ଆଉ ରେଷ୍ଟ୍ରିକ୍ସନ୍ ଆମର ରହିବନି କି ହଁ ନାଇଟ୍ କର୍ଫ୍ୟୁ ହେଲା, ଦୋକାନ ଆୱାର୍ସ କମ୍ ହେଲା, ଅଫିସରେ ଏତେ ଲୋକ ଗ୍ୟାଦରିଂ ହେଇପାରିବେନି, ବାହାଘରରେ 50-100 ଜଣ ଲୋକଠୁ ଅଧିକା ହେଇପାରିବେନି। ହୁଏତ ମୋତେ ଲାଗୁଛି ସେଟା ପାଇଁ ଆମକୁ ଏପ୍ରିଲ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯଦି ଏବେ ଆମେ କମ୍ପ୍ଲାସେଣ୍ଟ ହେଇଯିବା, ଏବେ ଯଦି ଢିଲା ପଡ଼ିଯିବା, ତାହେଲେ ଫେର ଯଦି କେସେସ୍ ସର୍ଜ ଆସିବ ତାହେଲେ ଏପ୍ରିଲ ଟାର୍ଗେଟଟା ଆହୁରି ଘୁଞ୍ଚିଯିବ। ତେଣୁ ଆମକୁ ଟିକେ ଏଇ 6 ମାସ ଟିକେ କଷ୍ଟ କରିବାକୁ ପଡ଼ିବ, ଟିକେ ଆଉ ସଂଯମତା ମାନେ ଅବଲମ୍ବନ କରିବାକୁ ପଡ଼ିବ। ତାହେଲେ ମୋତେ ଲାଗୁଛି ଆମେ ବାଇ ଏପ୍ରିଲ ସୁଦ୍ଧା ତ ଆମେ ପୁରା କମ୍ପ୍ଲିଟଲି ରେଷ୍ଟ୍ରିକ୍ସନ୍ସରୁ ବାହାରି ଯାଇଥିବା।
ବିଲକୁଲ, ଏବଂ ଏଥିପାଇଁ ଜନସାଧାରଣଙ୍କର ସହଯୋଗ ଦରକାର, ଅର୍ଥାତ୍ ଯେଉଁମାନେ ଟୀକା ନେଇନାହାନ୍ତି ବା ପ୍ରଥମ ଡୋଜ୍ ନେଇନାହାନ୍ତି ବା ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନେ ଆଗେଇ ଆସିବା କଥା ଏବଂ କେମିତି ଟୀକାକରଣ ଅଭିଯାନରେ ସେମାନେ ସାମିଲ ହେବେ ଏବଂ ଦେଶରେ 100% ଟୀକାକରଣ ଯେଉଁ ଅଭିଯାନ ଜାରି ରହିଛି ତାକୁ ସଫଳ ରୂପ ଦେବେ, ତାହା ସମସ୍ତଙ୍କ ହାତରେ ନିର୍ଭର କରୁଛି। ଏଇଠି ଏକ ବ୍ରେକ୍ ପାଇଁ ଆମେ ରହିବା, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପ୍ରତିଟି ଭାରତୀୟ କେମିତି ଟୀକା ପାଇବେ ସେ ଦିଗରେ କାର୍ଯ୍ୟ କରୁଛନ୍ତି ସରକାର ଏବଂ ଇତିମଧ୍ୟରେ ଆମେ ଏକ ମାଇଲ୍ଖୁଣ୍ଟ ଅତିକ୍ରମ କରିଛେ, ଅର୍ଥାତ୍ 100 କୋଟି ଡୋଜ ଟୀକା ଦିଆଯାଇ ସାରିଛି ଏବଂ ଆଶା କରାଯିବ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ଏବଂ 100% ଭାରତୀୟ ଟୀକା ଅଭିଯାନରେ ନିଜକୁ ସାମିଲ କରିବେ। ତେବେ ବର୍ତ୍ତମାନ ସମୟର ଆବଶ୍ୟକତା ଏବଂ ଭବିଷ୍ୟତ ପାଇଁ କ'ଣ ଆଶଙ୍କା ସବୁ ରହୁଛି, କିଭଳି ଭାବରେ ଆମେ ପରିଚାଳନା କରିବା, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଡକ୍ଟର ନିରଜ ମିଶ୍ର ଏବଂ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ଅଛି? କାରଣ ଆମେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସୋପାନରେ, ବିଭିନ୍ନ ସ୍ଥିତି ଦେଇ ଗତି କରୁଛେ।
ଯେଉଁ ମ୍ୟାନେଜମେଣ୍ଟ ଆମେ ଓଡ଼ିଶାରେ, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ନିଶ୍ଚିତ ଭାବେ ଆମେ ଭଲ ପ୍ରଦର୍ଶନ କରିଛୁ। କିନ୍ତୁ ଗତକାଲି ଓଡ଼ିଶା 6 ନମ୍ବରରେ ଥିଲା କେସ୍ରେ।
ମୃତ୍ୟୁରେ ପ୍ରାୟ 10 ନମ୍ବରରେ ଥିଲା, ଆଉ ଟେଷ୍ଟ ଫର୍ ମିଲିୟନରେ ସେମିତି 10 ନମ୍ବରରେ ଥିଲା।
ହୁଁ
ଟେଷ୍ଟ ଫର୍ ମିଲିୟନ କିନ୍ତୁ ଆମ ରାଜଧାନୀର ଭୁବନେଶ୍ୱରର ଅଧିକା ଅଛି। କିନ୍ତୁ ଗୋଟେ କଥା ଦେଖନ୍ତୁ ଯେ ଟୀକାକରଣ ହେଲା, ବହୁତ ଭଲ ଟୀକାକରଣ ହେଲା ଏବଂ ଆଗକୁ ଆହୁରି ଟୀକାକରଣ ଭଲ ଭାବେ ହେବ ବୋଲି ଆମେ ଆଶା ରଖିଛୁ ଟୀକାକରଣକୁ ନେଇକି।
ହୁଁ
କିନ୍ତୁ ଟୀକାଟା କେବଳ ଗୋଟେ ଏକମାତ୍ର ଇଏ ନୁହେଁ, କାରଣ ଆଉ ଟୀକାର ବି 100% ଏଫିକାସି ବି ନାହିଁ। ଏଇଟା ଗୋଟେ କମ୍ୟୁନିଟି ପ୍ରୋଟେକ୍ସନ୍ ମେଜର, ଟୀକାଟା ଗୋଟେ ପର୍ସନାଲ ପ୍ରୋଟେକ୍ସନ୍ ମେଜରର ଗଣାଯାଏ ନା।
ହୁଁ
ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଆଜି ରାଜ୍ୟରେ ପହଞ୍ଚିଛୁ, ଧର 4,500ରୁ ପାଖାପାଖି ଆମ ରାଜ୍ୟରେ ଆକ୍ଟିଭ କେସ୍ ରହୁଛି, ରାଜଧାନୀରେ 3,500ରୁ ଅଧିକ ଆକ୍ଟିଭ କେସ୍ ରହୁଛି, ରିପୋର୍ଟେଡ୍ କେସ୍। ଅନରିପୋର୍ଟେଡ୍ କେସ୍ କେତେ ଅଛି ମୁଁ ଏଷ୍ଟିମେଟ୍ କରିପାରିବିନି। ଆଚ୍ଛା, ଯଦି ଏତିକି କେସ୍ ରହୁଛି, ଆପଣ ଦେଖନ୍ତୁ ଆମ ଦେଶର ରାଜଧାନୀରେ ଗତକାଲି ମାତ୍ର 310 ଆକ୍ଟିଭ କେସ୍ ଥିଲା। ସେଠି ଟେଷ୍ଟ ଫର୍ ମିଲିୟନ ବହୁତ ଅଧିକା। ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା, ତାଙ୍କର ସେଠି ଅବସ୍ଥା ଏତେ ଖରାପ ହେଇଯାଇଥିଲା। ଛତିଶଗଡ଼ରେ ବି ଦେଖନ୍ତୁ ବହୁତ କମ୍ କେସ୍, 200ରୁ କମ୍ ଆକ୍ଟିଭ କେସ୍ ଖାଲି ଥିଲା। ଏତେ ତାଙ୍କର ସବୁ ଅବସ୍ଥା ଖରାପ ହେଇଥିଲା ଛତିଶଗଡ଼ରେ, ଦିଲ୍ଲୀରେ। ଆମ ରାଜ୍ୟରୁ ବି ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରିକି ଏଠୁ ବି ଯେଉଁ ମେଡ଼ିକାଲ ଅକ୍ସିଜେନ୍ ପଠାଇବାର ବି ବହୁତ ବ୍ୟବସ୍ଥା ବି କରିଥିଲେ। ଆଜି ସେମାନେ ଗୋଟେ ବେଟର ସିଚୁଏସନରେ ଅଛନ୍ତି। ଯେ କହିବା କଥା ହେଲା, ଆମକୁ ଖାସ କରିକି ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଛି, ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମର ନମ୍ବର ଆଜି ଯେଉଁ ଏତେ ଯେଉଁ ହାୟର ଅଛି, ଆମର ଆକ୍ଟିଭ କେସ୍ ଆମ ରାଜଧାନୀରେ ଅଛି, for whatever reason, whether it is scientifical or administrative କିମ୍ବା ଆଉ କ'ଣ ଇସ୍ୟୁ ଅଛି, ସେ କଥା ବିଏମସିରେ ସେମାନେ ତାଙ୍କ ଟିମ୍ ତାଙ୍କୁ ଇଏ କରିକି ଦେଖନ୍ତୁ। ଆମକୁ ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜି ନେବାର ଅଛି। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଆଟଲିଷ୍ଟ ଯଦି 100ଟା ନମ୍ବର ଆମେ କମ୍ କରିପାରିବା, ପ୍ଲସ୍ ମାଇନସ୍ ହେଲା ପରେ ଆମକୁ 100ଟା କମ୍ ହେବା ଦରକାର କେସ୍। ଏମିତି ହେଲେ ଆମେ ଗୋଟେ ମାସରେ ଭୁବନେଶ୍ୱର ସ୍ଥିତିକୁ ନିୟନ୍ତ୍ରଣ କରିପାରିବା। କାରଣ ଆଜିଠୁ ତ ରାତି 10ଟା ପର୍ଯ୍ୟନ୍ତ ସହର ଖୋଲା।
ଆଜ୍ଞା,
ଏବେ ତ ସାର୍ ଏବେ କହିଲେ 2 ଦିନ ପୂର୍ବର ଯେଉଁ ଦଶହରା ଭିଡ଼, ନବରାତ୍ରିର ଇଏ ପରେ ଫିଗର ସବୁ ଚେଞ୍ଜ ହେଇଯାଇଛି। ଆମ ରାଜ୍ୟରେ ଆମେ ଜାଣିପାରିବା, ଆଉ 10 ଦିନ ପରେ ଜାଣିପାରିବା ଯେ ପରିସ୍ଥିତିରେ।
ବିଲକୁଲ ସ୍ଥିତି କ'ଣ ହେଇଛି ଏବଂ ପୂଜାରେ ଭିଡ଼ ବା ଗହଳି ଯାହା ହେଇଛି ତାର ପରିଣାମ କ'ଣ ହେଉଛି। ଡକ୍ଟର ନିରଜ ମିଶ୍ର ଆମଠାରୁ ବିଦାୟ ନେବେ, କାରଣ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସମ୍ଭବତଃ ଶେଷ ପ୍ରତିକ୍ରିୟା ହିଁ ମୁଁ ତାଙ୍କର ନେଇଯିବା ପାଇଁ ଚାହିଁବି। ଡକ୍ଟର ମିଶ୍ର, ସରକାରଙ୍କୁ ବର୍ତ୍ତମାନ ଟୀକାକରଣ ନେଇ ପ୍ରସ୍ତାବ କିଛି ନୂଆ ରହିବ କି? ଜନସାଧାରଣଙ୍କୁ ଆହ୍ୱାନ କ'ଣ ରହିବ?
ସରକାରଙ୍କର ରହିବ ଯେ ଗାଁ ଗଣ୍ଡାରେ ଯେଉଁଠି ଲୋକମାନଙ୍କ ପାଖରେ ଟୀକା ପହଞ୍ଚି ପାରୁନି ଗୋଟେ, ତାଙ୍କ ପାଖରେ କେମିତି ଟୀକା ପହଞ୍ଚିବ ଆଉ ତାଙ୍କ ପାଖରେ କେମିତି ଲୋକମାନଙ୍କୁ କନଭିନ୍ସ କରାଯିବ। ତେଣୁ ସେଠି ଲୋକାଲ ଆଡମିନିଷ୍ଟ୍ରେସନ, ଲୋକାଲ ଯେମିତି ଆପଣ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଁର ଟିଚର୍ସ ମାନେ ଅଛନ୍ତି, NGOs ମାନେ ଅଛନ୍ତି, ତାଙ୍କୁ ନିୟୋଗ କରିବାକୁ ପଡ଼ିବ। ଯେମିତି ଲୋକମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯେ ସେମାନେ 2ଟା ଡୋଜ୍ ଟୀକା ନେବେ ଏବଂ ତାଙ୍କ ପାଖରେ ଟୀକା ପହଞ୍ଚିବା ପାଇଁ ସେଟାକୁ ଗଭର୍ଣ୍ଣମେଣ୍ଟକୁ ବ୍ୟବସ୍ଥା କରିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ
ଅବଶ୍ୟ ଗୋଟେ ଭଲ ଅଛି ଯେ ଆମର ରାଜ୍ୟରେ ଆମର 74% ଟୀକା ଯେଉଁଟା ଗାଁ ମାନଙ୍କରେ ଦିଆଯାଇଛି, ଯେଉଁଟାକି ଗୋଟେ ବହୁତ ଭଲ ଆଚିଭମେଣ୍ଟ।
ହୁଁ
ତେଣୁ ସେଇଟା ଗୋଟେ ଭଲ ଆଚିଭମେଣ୍ଟ କି ଆମର ଗାଁ ମାନଙ୍କରେ ବି ଟୀକାର ଡୋସେଜ୍ ଗୁଡ଼ା ଠିକ୍ ଆଡିକୁଏଟ୍ କ୍ୱାଣ୍ଟିଟିରେ ପହଞ୍ଚି ପାରୁଛି। ତେଣୁ ସେଟାକୁ ଆମକୁ ଜାରି ରଖିବାକୁ ପଡ଼ିବ। ତେଣୁ କେମିତି ସେ ଲୋକମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ, ଇଭେନ୍ ଯେଉଁ ସିଟି ମାନଙ୍କରେ କି ସହର ମାନଙ୍କରେ, ଟାଉନ୍ ମାନଙ୍କରେ ଯେଉଁଠି ଲୋକମାନେ ଯେଉଁମାନେ ନେଇନାହାନ୍ତି ଟୀକା, ତାଙ୍କର ଯଦି କିଛି ହିସ୍ସା ମିଳିବ, ସେମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ। ଆପଣଙ୍କର ମିଡ଼ିଆ ମାନଙ୍କୁ ଟିକେ ସେଥିରେ ଆକ୍ଟିଭ ରୋଲ୍ କରିବାକୁ ପଡ଼ିବ, ଲୋକମାନଙ୍କୁ ଟିକେ ବୁଝେଇବା ପାଇଁ। ନ୍ୟୁଜ୍ ପ୍ରିଣ୍ଟ ମିଡ଼ିଆ ହେଉ, ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ତାଙ୍କର ଗୋଟେ ଆକ୍ଟିଭ ପାର୍ଟିସିପେସନ୍ ଦରକାର ଲୋକମାନଙ୍କୁ କନଭିନ୍ସ କରିବା ପାଇଁ ଟୀକାର ବେନିଫିସିଆଲ ଇଫେକ୍ଟ କ'ଣ।
ହୁଁ ହୁଁ
ଏବେ ଯାହା ଯେଉଁଟା ଆସିଛି କି ଆମର କୋଭିସିଲ୍ଡ ନେଲେ ଆମର 91% ପ୍ରୋଟେକ୍ସନ୍ ଏଗେନ୍ଷ୍ଟ ଡେଥ୍ ହେଉଛି, ଯେଉଁଟାକି ସ୍କଟଲ୍ୟାଣ୍ଡର ଏଣ୍ଟାୟାର ସ୍କଟିଶ ପପୁଲେସନ୍ ଉପରେ ଷ୍ଟଡି ଅଛି, ଯେଉଁଟା New England Journal of Medicine, ଯେଉଁଟା ୱାର୍ଲଡର ସବୁଠୁ ପ୍ରେଷ୍ଟିଜିୟସ୍ ମେଡ଼ିକାଲ ଜର୍ନାଲରେ ପବ୍ଲିଶ ହେଇଛି। ତେଣୁ ସେ ଡାଟା କହୁଛି ଯେ ଆମର 2ଟା ଡୋଜ୍ ଆମେ ଯଦି ଯେଉଁ ଭ୍ୟାକ୍ସିନ୍ ଆମର ଆଭେଲେବୁଲ୍ ଅଛି ସେଇଥିରୁ 2ଟା ଡୋଜ୍ ଯଦି ଆମେ ନେଉଛେ, ଆମକୁ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଡେଥ୍ ଏଗେନ୍ଷ୍ଟ ମିଳୁଛି। ତେଣୁ କାହିଁକି ନ ନେବା, ଲୋକଙ୍କ ପାଖରେ ସେ ଖବର ପହଞ୍ଚୁ। ତେଣୁ ସେଟାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ କିଛି ପବ୍ଲିକ୍ ହେଲ୍ଥ ମେଜର୍ସ ଉପରେ ଗଭର୍ଣ୍ଣମେଣ୍ଟକୁ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ଯେମିତି କଣ୍ଟେନମେଣ୍ଟ ଜୋନ୍ କରିବା, ଯେଉଁ ଜାଗାରେ କେସେସ୍ ଗୁଡ଼ା ଅଛି, ଯେଉଁଠି ଯେଉଁ ଘରମାନଙ୍କରେ କେସେସ୍ ଅଛି ତାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିଦେଲେ, ସେମାନଙ୍କ ପାଖରେ ଆମର ଯଦି ଟ୍ରିଟମେଣ୍ଟ ଫାସିଲିଟି ପହଞ୍ଚିବା, ତାଙ୍କର କଣ୍ଟାକ୍ଟକୁ ଟ୍ରେସିଂ କରିବା, ଆଉ ଯଦି ସେଠି ଆଇସୋଲେଟ୍ କରିଦେବା, ତାହେଲେ ଯେମିତି ଆମେ ଟିକେ ଆଗରୁ ସାର୍ କହୁଥିଲେ ଯେ ଆମର ଡେଲି 100ଟା ଲେଖେ କେସ୍ ମାଇନସ୍ ହେଲା ପରେ ମାସେ ଭିତରେ ଭୁବନେଶ୍ୱରରେ କଣ୍ଟ୍ରୋଲ ହେଇଯିବ। ମୋତେ ଲାଗୁଛି ଆମେ ଯଦି ଟିକେ ଷ୍ଟ୍ରିକ୍ଟ ଆଉ ପବ୍ଲିକ୍ ହେଲ୍ଥ ମେଜର୍ସ ଗୁଡ଼ା ଆଉ ଟିକେ ଷ୍ଟ୍ରିକ୍ଟ କରିଦେବା, ଟିକେ ଧ୍ୟାନ ଦେବା, ତାହେଲେ ହୁଏତ ମାସେ ନହେଲେ 2 ମାସ ଭିତରେ ଆମର ଭୁବନେଶ୍ୱର କେସ୍ ଲୋଡ୍ ବି କମିଯାଇଥିବ, କାରଣ ବର୍ତ୍ତମାନ ଓଡ଼ିଶାର କେସ୍ ଲୋଡ୍ ମାନେ ଭୁବନେଶ୍ୱର କେସ୍ ଲୋଡ୍।
ହୁଁ ହୁଁ
ତେଣୁ ସେଟା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଲୋକମାନଙ୍କୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଲୋକମାନେ ଟିକେ ବେପରୁଆ ହେଇଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଭିଡ଼ କରୁଛନ୍ତି ଚାରିଆଡ଼େ। ତେଣୁ ସେଟାକୁ ବି ଦେଖିବାକୁ ପଡ଼ିବ, ତାଙ୍କୁ ବି ଟିକେ ବୁଝେଇବାକୁ ପଡ଼ିବ, ବାରମ୍ବାର ତାଙ୍କୁ ତାଗିଦା କରିବାକୁ ପଡ଼ିବ। ଏଇସବୁ ଜିନିଷ ଉପରେ ଧ୍ୟାନ ଦେଲେ ମୋତେ ଲାଗୁଛି କିଛି ମାସ ଆଉ ମୁଁ ଯାହା କହିଲି ଆଉ 4-5 ମାସ, 5 ମାସ ଯଦି ଆମେ ଆଉ କଷ୍ଟ ସହିଦେବା ତାହେଲେ ରୋଗରୁ ପରମାନେଣ୍ଟଲି ମୁକ୍ତି ମିଳିବ।
ହୁଁ ହୁଁ ବିଲକୁଲ, ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସବୁ କହିଲେ ଏବଂ ଆପଣ ଯେଉଁ ଆକଳନ କରୁଛନ୍ତି, ଆମେ ଏସବୁକୁ ଯଦି ପାଳନ କରିବା ସମ୍ଭବତଃ ଏପ୍ରିଲ ମାସ 2022 ସୁଦ୍ଧା ଆଉ ଏଇ ସ୍ଥିତି ନଥିବ, ଏଥିରେ ପରିବର୍ତ୍ତନ ହୋଇଥିବ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଏବଂ ପ୍ରତିକ୍ରିୟା ଦେଇଥିବା ପାଇଁ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଭୁବନେଶ୍ୱର ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା ତାହେଲେ ରୋକ ଲାଗିବ କେମିତି ଏଇ ସଂଖ୍ୟାରେ?
ରୋକ ଲାଗିବାର ବିଭିନ୍ନ ପଦକ୍ଷେପ ନେବାକୁ ପଡ଼ିବ।
ହୁଁ
ମୋତେ ଲାଗୁଛି ବର୍ତ୍ତମାନ ଗୋଟେ ଯେଉଁ ରାତି 10ଟାରେ ଏବେ ଯେଉଁ କରାଯାଇଛି, ଆଜିଠୁ କର୍ଫ୍ୟୁ ଆରମ୍ଭ ନ କରିକି ସରକାରଙ୍କୁ ଟିକେ ବିଚାର କରିବାକୁ ପଡ଼ିବ। କେସ୍ ଲୋଡ଼ 500 ହେଲା ପର୍ଯ୍ୟନ୍ତ, 3000 କେସ୍ କମେଇବା ପର୍ଯ୍ୟନ୍ତ ଭୁବନେଶ୍ୱରକୁ 3ଟା 3:30 ବେଳେ ଯଦି ମାର୍କେଟକୁ ବନ୍ଦ କରିଦିଆଯାଆନ୍ତା, କାରଣ 3ଟାରୁ ଏବେ ଖରାଦିନ ନୁହେଁ, ଏବେ ପାଖାପାଖି ଶୀତ ଦିନ ଆସିଗଲାଣି, ଶରତ ଋତୁ। 3ଟା ବେଳୁ 8ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ମୁଖ୍ୟତଃ ବେଶୀ ଭିଡ଼ ହେଉଛି, ଗହଳି ହେଉଛି। ଏଇ ସମୟଟାରେ ଯଦି ଆମେ ଭିଡ଼ କରି ନ କରେଇ ଦିଅନ୍ତେ, ଦୋକାନ ବଜାରକୁ, ଯେଉଁ ଫୁଡ଼ ଷ୍ଟଲ୍ ଅଛି ସବୁ ଦୋକାନ ବଜାରକୁ, ଏସେନ୍ସିଆଲ ଯେଉଁ ମେଡ଼ିସିନକି ଛାଡ଼ି ଦେଇକି, ପ୍ରେସ୍କୁ ଛାଡ଼ି ଦେଇକି ଆମେ ଯଦି ତାଙ୍କୁ ସବୁ ବନ୍ଦ କରେଇ ପାରନ୍ତେ, ସରକାର ଯଦି ସେମିତି ନିଷ୍ପତ୍ତି ନିଅନ୍ତେ, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ସହାୟକ ହେବ।
ହୁଁ ହୁଁ ଆଜ୍ଞା, ହୁଁ ହୁଁ ବିଲକୁଲ, ଆହୁରି ସତର୍କ ଏବଂ ସଜାଗ ହେବାର ଆବଶ୍ୟକତା ରହୁଛି ଆପଣ ଯେଉଁ କଥା କହୁଛନ୍ତି।
କାରଣ
ଏସବୁ ଭିତରେ କାର୍ଯ୍ୟକ୍ରମରେ ସମୟ ସରୁଛି ଏବଂ ଆମେ ଆଶା କରିବା ବର୍ତ୍ତମାନ ଆମେ 100 କୋଟି ଡୋଜ ଟୀକାକରଣ ଉପଲବ୍ଧି ପାଇଛେ ଏବଂ ଭବିଷ୍ୟତରେ 100% ଟୀକାକରଣର ଉପଲବ୍ଧି ମଧ୍ୟ ପାଇବା ଏବଂ ଏଥିପାଇଁ ପ୍ରତିଟି ଜନସାଧାରଣଙ୍କର ସହଯୋଗ ଆବଶ୍ୟକତା। ତେଣୁ ସମସ୍ତଙ୍କୁ ନିବେଦନ ରହିବ, ସମସ୍ତେ ଆଗେଇ ଆସନ୍ତୁ ଏବଂ ଏହି ବୃହତ ଟୀକାକରଣ ଅଭିଯାନରେ ନିଜକୁ ସାମିଲ କରନ୍ତୁ ଏବଂ ଜଣେ ଭାରତୀୟ ଭାବି ଗର୍ବ ମଧ୍ୟ ଅନୁଭବ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।